ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ନିଖିଳ ଓଡ଼ିଶା ଏନ୍ସିଏଲ୍ପି କର୍ମଚାରୀ ସଂଘ। ସମସ୍ତ ଛଟେଇ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ପୁନଃ ନିଯୁକ୍ତି ଓ ଥଇଥାନ ଦାବିରେ ଘେରାଉ କରିଥିଲେ ଏନ୍ସିଏଲ୍ପି କର୍ମଚାରୀ ସଂଘ। ଛଟେଇ କର୍ମଚାରୀମାନଙ୍କୁ ଶିକ୍ଷା ସହାୟକ ଭାବେ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇ ଗତ 3 ତାରିଖରୁ ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲେ। କିନ୍ତୁ ସରକାର କୌଣସି ପଦକ୍ଷେପ ନ ନେବାରୁ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଆନ୍ଦୋଳନକାରୀମାନଙ୍କଠାରୁ 15 ଦିନ ସମୟ ନେଇଛନ୍ତି। ଏହା ଭିତରେ କିଛି ସମାଧାନର ପନ୍ଥା ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ନିଖିଳ ଓଡ଼ିଶା ଏନ୍ସିଏଲ୍ପି କର୍ମଚାରୀ ସଂଘ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ବର୍ତ୍ତମାନ ଖବର ଆସୁଛି, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି ଏନ୍ସିଏଲ୍ପି କର୍ମଚାରୀ ସଂଘ ଏବଂ ଯାହା ଦାବି ରଖିଛନ୍ତି, ନିଯୁକ୍ତି ଛଟେଇ ପ୍ରତିବାଦରେ ଏହି ବିକ୍ଷୋଭ କରିଥିଲେ ଏବଂ ପ୍ରତିବାଦ କରିଥିଲେ, କିନ୍ତୁ ବର୍ତ୍ତମାନ ପୁନଃ ନିଯୁକ୍ତି ଦାବି ରଖିଛନ୍ତି। ବର୍ତ୍ତମାନ କଣ ରହିଛି ଅପଡେଟ୍ ଖବର ମୌସୁମୀ?
ଲିପି, ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘର ସାମ୍ନାରେ ନିଖିଳ ଓଡ଼ିଶା ଏନସିଏଲପି କର୍ମଚାରୀ ସଂଘ ତରଫରୁ ବାସଭବନ ସାମ୍ନାରେ ଧାରଣା ଦିଆଯାଇଥିଲା। ସେମାନଙ୍କର ତିନୋଟି ପ୍ରମୁଖ ଦାବି ଥିଲା କି ସମସ୍ତ ଛଟେଇ ଏନସିଏଲପି ଶିକ୍ଷା ସ୍ୱେଚ୍ଛାସେବୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଶିକ୍ଷା ସହାୟକ ଭାବେ ଗ୍ରହଣ କରାଯିବା ଓ 22/3/2012ରେ ଓଏଚଆରସି ଆଦେଶର ସମୀକ୍ଷା କରାଯିବା। ତେବେ 1926 ମସିହାରୁ ରାଜ୍ୟର 24ଟି ଜିଲ୍ଲାରେ ରାଜ୍ୟରେ ଶିଶୁ ଶ୍ରମିକ ପ୍ରକଳ୍ପ ବିଦ୍ୟାଳୟ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିଲା। କିନ୍ତୁ ଏଥିରେ 6 ବର୍ଷରୁ 14 ବର୍ଷର ଗରିବ ଅବହେଳିତ ଶିଶୁମାନେ ପାଠ ପଢୁଥିଲେ। ତେବେ 22/3/2012 ଓଏଚଆରସି ଆଦେଶ ଦେଇଥିଲେ ଓ 31/3/2014ରୁ ଏହି ଅଧୀନ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଶିଶୁ ଶ୍ରମିକ ପ୍ରକଳ୍ପ ବିଦ୍ୟାଳୟ ଗୁଡିକ ଗଣଶିକ୍ଷା ବିଭାଗ ଅଧୀନକୁ ଚାଲି ଯାଇଥିଲା। ତେବେ ଏଥିରେ ପଢୁଥିବା ଛାତ୍ରଛାତ୍ରୀମାନେ ସର୍ବଶିକ୍ଷା ଅଭିଯାନ ଯୋଉ ଗଣଶିକ୍ଷା ବିଭାଗ ଅଧୀନକୁ ପଳେଇଥିଲେ, କିନ୍ତୁ ଏଠାରେ ଯୋଉ ଶିକ୍ଷକ ଓ କର୍ମଚାରୀ ମାନେ କାର୍ଯ୍ୟ କରୁଥିଲେ ଏଇ ଅଧୀନରେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲା ନାହିଁ, ସେମାନଙ୍କୁ ଛଟେଇ କରିଦିଆଗଲା। 2014 ମସିହାରେ ସେମାନଙ୍କର ଛଟେଇ ହୋଇଥିଲା ଓ ଏହାପରେ ସେମାନେ ବାରମ୍ବାର ନିଜର ଦାବି ଉପସ୍ଥାପନ କରିଥିଲେ, ସରକାରଙ୍କ ପାଖରେ ଆବେଦନ କରିଥିଲେ, କିନ୍ତୁ ଦାବିକୁ ସରକାର କେବଳ ଗୁରୁତ୍ୱ ଦେଉନଥିଲେ। କିନ୍ତୁ 2014 ମସିହାର ଶେଷ ଆଡ଼କୁ ଡିସେମ୍ବର ବେଳକୁ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଏକ ବୈଠକ ଡାକି ଆଲୋଚନା କରିବେ ଓ ସେମାନେ ଯୋଉ ଛଟେଇ କରାଯାଇଛି ତାଙ୍କୁ ଏଭଳି ଭାବେ ପୂର୍ଣ୍ଣ ନିଯୁକ୍ତି ଦିଆଯାଇପାରିବ ସେ ବିଷୟରେ ସବିଶେଷ ଆଲୋଚନା କରିବେ ଓ ଯୋଜନା କରିବେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ। ଆଉ 2016 ମସିହା ପ୍ରାୟ ପାଖାପାଖି 2 ବର୍ଷ ବିତିଗଲାଣି, ସେମାନେ ଛଟେଇ ହୋଇ ଘରେ ବସିଛନ୍ତି। ଆର୍ଥିକ ସଙ୍କଟ ଭିତରେ ସେମାନଙ୍କର ପରିବାର ଗତି କରୁଛି। ସେ ବର୍ତ୍ତମାନ ତାଙ୍କର ପ୍ରମୁଖ ଦାବି ରହୁଛି କି ସେମାନଙ୍କୁ ଯୋଉ ଛଟେଇ କରାଯାଇଛି ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ, ସେମାନଙ୍କୁ ମଧ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷା ସହାୟକ ଭାବେ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ।
ତେବେ ନିହାତି ରୂପେ ମୌସୁମୀ, ଯେଉଁଭଳି ଭାବେ ପ୍ରତିବାଦ କରି ଯେଉଁଭଳି ଛଟେଇ କରାଯାଇଥିଲା, ଯାହାର ପ୍ରତିବାଦ କରି ପୁନଃ ନିଯୁକ୍ତି ପାଇଁ ଦାବି କରିଛନ୍ତି, ଆପଣ ତା ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ।
ଆଜି ସକାଳେ ଏହି ସବୁ ଦାବି ନେଇ ଗଣଶିକ୍ଷା ମନ୍ତ୍ରୀ
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଅଧିକ ଆଲୋଚନା କରୁଥିଲେ।